ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ କୃପାରୁ ସମସ୍ତେ ଭଲ ଆଉ ଖୁସିରେ ଥିବେ। ତେବେ ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି। ଆପଣଙ୍କୁ ମୁଁ ଆଗରୁ ବି କହିଛି କି ମାଉସୀଙ୍କର ହାତ ତିଆରି ରନ୍ଧା ବହୁତ ସୁନ୍ଦର, ବହୁତ ମିଠା ବି ହେଇଥାଏ। ତେବେ ସେ ରୋଷେଇ ଭିତରୁ ଆପଣଙ୍କ ପାଖରେ କିଛି ସେୟାର କରିବା ପାଇଁ ଚାହୁଁଛି। ତେବେ ମୁଁ ଭାବୁଛି ଆଉ ଡେରି ନକରି ଷ୍ଟାର୍ଟ କରିବି। ତେବେ ହାଏ, ହ୍ୟାଲୋ, ନମସ୍କାର, ମୁଁ ଭାନୁପ୍ରିୟା ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଦେଖି ସାରିବା ପରେ ଗୋଟେ ପ୍ୟାର ସେ ଲାଇକ୍, କମେଣ୍ଟ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ଶାଗ ଭାଜୁଥିବେ ସେତେବେଳେ ଆପଣ ନିଜ ଅନୁସାରେ କିଛି ଟ୍ରିକ୍ ଆପ୍ଲାଏ କରିକି କରୁଥିବେ। ତେବେ ମାଉସୀଙ୍କର ଗୋଟିଏ ଛୋଟ ଟ୍ରିକ୍ ଅଛି, ଯେଉଁଟାକି ସେମିତି କଲେ ବହୁତ ସୁନ୍ଦର ଲାଗେ। ମୁଁ ଯେବେ ବି ଦେଖେ ତାଙ୍କୁ ସେଇ ଉପାୟରେ ହିଁ ସବୁ ସୁଜନା ଶାଗକୁ ଛାଡ଼ିଦେଲେ ଅଲଗା ସବୁ ଶାଗ ସେମିତି ହିଁ ରୋଷେଇ କରନ୍ତି ଆଉ ଭଲ ବି ଲାଗେ। ତ ମୁଁ ଭାବେ ଏଇଟା କେମିତି ଲାଗୁଥିବ କି ଜାଣି, କିନ୍ତୁ ନାଇଁ, ଭଲ ଲାଗେ, ବହୁତ ସୁନ୍ଦର ବି ଲାଗେ, ସମସ୍ତେ ପସନ୍ଦ ବି କରନ୍ତି ତାଙ୍କୁ। ଆଉ ମୁଁ ଥରେ ତାଙ୍କୁ ପଚାରି ଦେଇଥିଲି ଯେ ତୁମେ ଏତେ ସୁନ୍ଦର କେମିତି ରାନ୍ଧି ପାରୁଛ? କହିଲେ ଛୋଟବେଳୁ ଅଭ୍ୟାସ ହେଇଛି, ମୋତେ ରନ୍ଧା ବଢ଼ାରେ କେବେ ଅଳସୁଆ ଲାଗେନି, ଆଉ ମୁଁ ସେଥିପାଇଁ ଚୁଲି ପାଖରେ ରହି ରହିକି ହିଁ ସବୁ ଶିଖିଯାଇଛି କି ଏଇଟା କେମିତି ଇଏ କରାହୁଏ। ଆଉ ସତ କଥା ଆପଣଙ୍କୁ କହି ବି ଦେଇଥିଲି ସେଦିନ, ଶୁଣି ବି ଥିବେ ଯଦି ଭିଡ଼ିଓ ଦେଖିଥିବେ, ଯେ ସିଏ 7 ବର୍ଷରୁ ବାହା ହେଇଥିଲେ, ଆଉ 7 ବର୍ଷରୁ ଏତେ ଟିକେରୁ ସବୁ କଲାବେଳକୁ ସିଏ ସବୁ ଜାଣି ବି ଯାଇଛନ୍ତି। ଆପଣମାନେ ମାଉସୀଙ୍କ ଭିଡ଼ିଓକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେ ବହୁତ ଖୁସି, ବହୁତ ଖୁସି ବି ଅଛନ୍ତି। ଖୁସି ମୋ ଚାହିଁବାରେ ଯେ ସେ କାହାକୁ ବୋଧେ ଖୁସି ସେୟାର କରୁଥିବେ କି ନ କରୁଥିବେ ମୁଁ କହିପାରିବିନି, କିନ୍ତୁ ମୁଁ ଯେବେ ତାଙ୍କର ଭିଡ଼ିଓ ପ୍ରଥମ ଛାଡ଼ିଲି ତ ଢେର ସାରା ଭଲ ପାଇବା ମିଳିଥିଲା। ଆଉ ମୁଁ ଚାହୁଁଛି ମାଉସୀଙ୍କ ଭିଡ଼ିଓକୁ ସେତିକି ସେତିକି ଢେର ଢେର ସାରା ଭଲ ପାଇବା ମିଳୁ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ।
ଦେଖନ୍ତୁ, ଏଠି ମୂଳା ଶାଗକୁ କାଟି ରଖିଦିଆଯାଇଛି, ଆଉ ଏ ମୂଳା ଶାଗ ଅଲଗା ଇଏରେ ମିଶା ହେବ, ପୁଣି ତରକାରୀ କରାହେବ। ଆଉ ଏଠି ମାଉସୀ ପ୍ରଥମେ ୟାକୁ ଏମିତି ଦେଇ ଦେଇଛନ୍ତି, ଭିତରେ କିଛି ରସୁଣ ପକା ହେଇଛି, ଆଉ ନହେଲେ ଏଠି ତେଲ ଫେଲ କିଛି ଦିଆହେଇନି, ଖାଲି ଅଳ୍ପ ଲୁଣ ଦେଇକି, ଆଉ ଲୁଣ ବି ଦେଇନାହାନ୍ତି ବୋଧେ, ଏମିତି ଦେଇଛନ୍ତି। ତ ୟାକୁ ଲୁଣ ଦେଇକି ପ୍ରଥମେ ଭାଜି ଦେବେ, ତାପରେ ଯାଇକି ତାକୁ ଓହ୍ଲେଇବେ। ଓହ୍ଲେଇକି ସାରିଲା ପରେ ଯାଇକି ତେଲ ଲଙ୍କା ରସୁଣ ଦେଇକି ପୁଣି ଆଉ ଥରେ ଛୁଙ୍କା ହେବ। ଦେଖନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏମିତି କଲେ ବହୁତ ଭଲ ବି ଲାଗିଥାଏ। ତ ସିଏ ମଝିରେ କହିଲେ କି ନାଇଁ, ଟିକେ ପାଣିଟା ପକାଇ ଦିଅ, ତ ମୁଁ ମନା କଲି, ନାଇଁ ମାଉସୀ, ଏମିତି ଭଲ ନାହିଁ, ଆଉ ପକା ହୁଏନି ଏସବୁ।
हमके उठा हाँ काका
ସାଙ୍ଗମାନେ, ମୋତେ କମେଣ୍ଟ ଆସିଥିଲା କି ଆମର ମାନେ କ୍ଲିଅର୍ ଦେଖାଯାଉନି ବୋଲି, ଆଉ ଘରଟା ହିଁ ଅନ୍ଧାର, ଆମର ବାହାରେ ଚୁଲି ନାହିଁ, ଭିତରେ ଯାହା ଲାଇଟ୍ରେ ପଡ଼ୁଛି, ପୁଣି ମୋବାଇଲ୍ ଲାଇଟ୍ରେ ଯାହା ଦେଖାଯାଉଛି ସେତିକି ହିଁ ଦେଖେଇ ଦେଉଛି ଆପଣମାନଙ୍କୁ।
এটা ହେଇଛି ଢାଙ୍କା।
ହଁ, ମୁଁ ଛେଚିବି, ତୁମେ ଦିଅ ହେଲା।
ଛଡ଼ାଟା ରାନ୍ଧୁ ମୋଟା କେଉ ଭାତ ଖାଲେ ନା, ବହୁତ ଲୋକ ଜାଣିছে। ତାପରେ ସମଲା ଶାଗେ ଇହା ଦିନছে ଏଇଦିଗ ମରି ଦେଲି କି।
ନାଇଁ, କେଠି ରଖିଲି ପରା।
ସମଲା ଶାଗେ ତେଜ ପତର ଦେଇ ରାନ୍ଧି ଖାଲି ହାସି ହାସି ଭାତ ଖାଇ।
ଦିଅ ଦିଅ, ଉପରେ ଦିଅ ଦିଅ, ପୋଡ଼ିଗଲା।
ନହେଲେ ତୁଇ କବୁ ରାନ୍ଧିଛି ନାଇଁ ଥକି ଏରକମ ଆଣି ଦେଇଛି। আর সন্তোষের মায়েরা তো বেশি হাসে। একটা মরিচ একটা
ଶାଗ ପାଣିରେ ଆମେ ଯେତିକି ଭିଟାମିନ୍, ଶାଗରେ ଯେତିକି ଭିଟାମିନ୍ ପାଉନାହିଁ, କାଟିକି ଧୋଇତେ ସେଥିପାଇଁ ଶାଗ ମନା କରାହୁଏ ଯେ ଶାଗ କାଟିକି ଧୋଇବନି, ଧୋଇକି କାଟିବ। ତା ଯେତିକି ତୁମେ ଯେଟା ପାଇବା ପାଇଁ ଶାଗ ଖାଉଛ ସେଇଟା ପାଇପାରିବ। ଆଉ ନହେଲେ ସେ ପାଣିଟା ପକେଇଦବ, ତୁମେ ଯେମିତି କହୁଛ ସିଝିଗଲା ପାଣିଟା ପକେଇଦେବି, ପାଣିଟା ପକେଇଲେ ଖାଲି ଛେଳି ରକମ ପତ୍ରକା ଖାଇବ, ତାର ଭିତରେ କିଛି ଥିବନି।
ଦେଖ, ମାନେ ସବୁ ଜିନିଷ ନୁହଁ, ଦେଖ କଦଳୀ କାଟିଲେ ବି କଳା ପଡ଼ିଯାଏ। ସେ କଳା ପାଣିଟାରେ ତାର କିଛି ସାର ଅଂଶ ଚାଲିଯାଏ, ଯେଉଁଟାକି କଦଳୀରେ ଥାଏ, ଭିଟାମିନ୍ ଯେଟାକୁ କହୁଛନ୍ତି। ଦେଖ ନା, କଦଳୀ ସାଙ୍ଗେ ସାଙ୍ଗେ ଧୋଇକି କାଟି, ମାନେ କାଟିକି ସାଙ୍ଗେ ସାଙ୍ଗେ ଧୋଇ ଉଠେଇଦେବେ। ଶାଗ ବି ସେମିତି। କିଛି ଲୋକ ଅଛନ୍ ନିଜାଲା ରଖିଥିବେ ରଖିଥିବେ ରଖିଥିବେ, ମନ ଇଚ୍ଛା ତାର କେତେବେଳେ ଇଏ ହବ ତେବେ। ସେମିତି କରିବନି ଶାଗ। ଶାଗ ଖାଇବ ଯଦି ଦେହରେ ନ ଲାଗିବ, ଶାଗଟା ପୁରା ସବୁଠୁ ଭଲ ଜିନିଷ ମାଛ ମାଂସଠୁ। ମୁଁ ତ ଡେଲି ଦେଲେ ବି ମୁଁ ଡେଲି ଇଏ କରିବି। ସେଟା ଟିକେ ପାଣି ଦେଇକି ତ ଚକଟିବେ। ଆଉ ଦେଖିପାରୁଥିବେ ଏଠି ଶାଗ ହେଇ, ଏଠି କି କି ଶାଗ ମିଶେଇଛ?
କୋବି ଶାଗ, ମୂଳା।
ଆଉ ଏଠି କୋବି ଶାଗ ଆଉ ମୂଳା କିଛି ଆଣିଥିଲେ କାଲି ହାଟରୁ, ତ ସେ ମୂଳା ଶାଗ ବି ଏଠି ମିଶେଇ ଦିଆହେଇଛି। ନହେଲେ ଶାଗ ଆମର ଘରେ ବହୁତ ପସନ୍ଦ ସମସ୍ତଙ୍କର। ଥରେ ଥରେ ଖାଇ ଦୁଇଥର ଖାଇଲା ବେଳକୁ ଆଉ ଥିବନି।
ବାବୁ ତ
ହୁଁ, ବାବୁ ଟିକି ଛୁଆ ବି ଆମର, ତାକୁ ଶାଗ କ ଡାଲି କ ସାଙ୍ଗେ ସାଙ୍ଗେ ସେ ଭାତ ଧରିବ। ସେ ଶାଗଟା ଖାଇତେଇ ଭାତ ନବ। ଆଉ ତାପରେ ଖାଇସାରିଲା, ଶାଗଟା ଖାଇସାରିବ ଦେଇ କହିବ ଆଉ ଖାଇବିନି ଗୋ।
ତାହେଲେ ଏବେ କଣ କରୁଛୁ? ମାଉସୀ ଭାତ ଦେ, ମତେ ଭାତ ଦେ। ଶାଗଟା ଖାଇছে ଭାତ।
ଭାତ ଥିବ। ହଁ, ହେଇଗଲା, ଓହ୍ଲେଇ ଦଉଛି।
କିସେ ରଖିବି?
ଛୁଟିଆ ବେଲା ଅଛି। ଆଉ ହେଇଗଲା, ୟାକୁ ଏବେ ଓହ୍ଲେଇ ଦେବି।
ଖୁସୁଣିଟା କାଇ ଗୋଟେ ଭର୍ତ୍ତି କରିଦେଲା।
ଆଉ ଦେଖିପାରୁଥିବେ, ଶାଗ ଭଜା ପୁରା କମ୍ପ୍ଲିଟ୍। ଆଉ ମୁଁ ଭାବୁଛି ଏ ଉପାୟରେ ଆପଣମାନେ ବି ଥରେ ଟ୍ରାଏ କରନ୍ତୁ, ନିହାତି ଭାବରେ ଭଲ ଲାଗିବ, ନିହାତି।
ଦିଅ ଦିଅ, ଧରିପାରିବନି ତମେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଦିନଟି ଭଲରେ କଟୁ।